ଚଳିତ ମାସ 16 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆଦିପୁରୁଷ। ଫିଲ୍ମଟି ରିଲିଜ୍ ହେବା ପରଠାରୁ ୟୁଟ୍ୟୁବରେ ଟ୍ରେଣ୍ଡିଂ କରୁଛି। ତେବେ ଏବେ ଫିଲ୍ମର ଡେଟ୍ ଯେତେ ପାଖେଇ ଆସୁଥିବା ବେଳେ ଫିଲ୍ମଟି ଏବେ ବିବାଦ ଘେରକୁ ଆସିଛି। ନିକଟରେ ଫିଲ୍ମର ପ୍ରଚାର ସମୟରେ ଭେଙ୍କଟେଶ୍ୱର ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ କ୍ରିତି ସାନନ। ତେବେ ମନ୍ଦିର ଦର୍ଶନ ସାରି ନିର୍ଦ୍ଦେଶକ ଅଭିନେତ୍ରୀ କ୍ରିତି ସାନନଙ୍କୁ ହଗ୍ କରିଥିଲେ, ଆଉ କ୍ରିତି ସାନନ ମଧ୍ୟ ନିର୍ଦ୍ଦେଶକଙ୍କୁ ହଗ୍ କରିଥିଲେ। ହେଲେ ଏହି ସମୟରେ ନିର୍ଦ୍ଦେଶକ ଅଭିନେତ୍ରୀ କ୍ରିତି ସାନନଙ୍କ ଗାଲରେ କିସ୍ କରିଦେଇଥିଲେ, ଯାହାକୁ ନେଇକି ତୀବ୍ର ବିରୋଧ କରାଯାଇଛି। ଏପରିକି ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ବିଜେପି ରାଜ୍ୟ ସଚିବ ବି ଏହାକୁ ନେଇ କଡ଼ା ଟିପ୍ପଣୀ ଦେବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ଯେଉଁ ମନ୍ଦିରକୁ ସ୍ୱାମୀ ସ୍ତ୍ରୀ ଏକାଠି ଆସନ୍ତି ନାହିଁ, ସେପରି ପବିତ୍ର ସ୍ଥଳରେ ଏପରି ନ କରି ହୋଟେଲ ରୁମ୍ ପଳାଅ ବୋଲି ଆକ୍ଷେପ କରି କୁହାଯାଇଛି। ମଙ୍ଗଳବାର ଫିଲ୍ମର ନିର୍ମାତା ଓ ଷ୍ଟାରକାଷ୍ଟ ତିରୁପତି ମନ୍ଦିରରେ ଫିଲ୍ମର ଟ୍ରେଲର ଲଞ୍ଚ କରିଥିଲେ। ଏହାପରେ ଫିଲ୍ମ ଟିମ୍ ନିକଟରେ ଥିବା ଭେଙ୍କଟେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ଦର୍ଶନ ସାରି କ୍ରିତି ସାନନ ବାହାରକୁ ଯିବାବେଳେ ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଆଲିଙ୍ଗନ କରିଥିଲେ। ଓମ୍ ରାଉତ ମଧ୍ୟ ତାଙ୍କୁ ଆଲିଙ୍ଗନ କରିବା ସହ ତାଙ୍କ ଗାଲକୁ କିସ୍ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।